ମନୋରଞ୍ଜନ ବାବୁ, ଆପଣ ପ୍ରଥମେ ଜବାବ ରଖନ୍ତୁ। ପ୍ରକୃତରେ ଆପଣ ମନସ୍ଥ କରିଛନ୍ତି କି ଯେ ନବୀନ ବାବୁ ଥିଲା ପର୍ଯ୍ୟନ୍ତ ଆପଣ ଏଭଳି ଚୁପଚାପ ବସିବେ, ସଂଗଠନ ଏଇଭଳି ଚାଲିଥିବ?
ନାଇଁ, କାହାର ବସିବା ପାଇଁ କେହି ଅପେକ୍ଷା କରିବା ଉଚିତ ନୁହେଁ ମୋ ମତରେ। ନବୀନ ବାବୁ ତାଙ୍କ କାର୍ଯ୍ୟ କରିବା ପାଇଁ ଆସିଛନ୍ତି ଏବଂ ବର୍ତ୍ତମାନ ନବୀନ ବାବୁ କ'ଣ କରୁଛନ୍ତି? ବର୍ତ୍ତମାନ ନବୀନ ବାବୁ କ'ଣ କରୁଛନ୍ତି? ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦଳର ସଭାପତି। ତାଙ୍କର କାର୍ଯ୍ୟ ହେଲା ଇଲେକ୍ସନ ପୂର୍ବରୁ ସେ ବୁଲିଲେ, ସରକାରଙ୍କର ଗୋଟେ ଦଳୀୟ ପ୍ରଚାର ହେଉ, ସରକାରଙ୍କ କାର୍ଯ୍ୟ ହେଉ, ସେ ସ୍ମାର୍ଟ କାର୍ଡ଼ ବୁଲିଲେ, ତାଙ୍କର ପ୍ରଚାର ସାରିଲେ, ସେଇ ଭିତରେ ଯେଉଁଠି ଯେଉଁଠି କରିବା କଥା ଏଣ୍ଟାୟାର ଷ୍ଟେଟ୍ ସାରା ମୁଭମେଣ୍ଟ କଲେ। କିନ୍ତୁ ବାକି ଯେଉଁ କାର୍ଯ୍ୟତକ, ବାକି କାର୍ଯ୍ୟ ଦଳର କିଏ କରୁଛି? ତାଙ୍କର ଯେଉଁମାନେ ଅଛନ୍ତି ପଲିଟିକାଲ ସେକ୍ରେଟାରୀ ଅଛନ୍ତି ଆମର।
ନା ଆପଣ ଭାବି ସାରିଛନ୍ତି ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ରହିଛନ୍ତି ତାଙ୍କୁ କାଉଣ୍ଟର କଲା ଭଳିଆ ସାମର୍ଥ୍ୟ କଂଗ୍ରେସ ପାଖରେ ନାହିଁ?
ନାଇଁ, ସେ କଥାଟା ଯିଏ ଭାବୁଥାଏ ଭୁଲ ବୋଲି। କିନ୍ତୁ ଗୋଟିଏ କଥା ଚିନ୍ତା କରିବାକୁ ପଡ଼ିବ, ଇଏ ନିଜ ଦଳକୁ ନିଜେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ଜଣେ ୱିକ୍ ହେବ, ମୁଁ ଷ୍ଟ୍ରଙ୍ଗ ହେବି, ଇଏ ଠିକ୍ ଜିନିଷ ମାପକାଠି ନୁହେଁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କ୍ୱିକଲି କମେଣ୍ଟ। ଯୋଉ କଥା ବରିଷ୍ଠ ସାମ୍ବାଦିକ କହିଲେ ଅରବିନ୍ଦ ଦାସ, ପ୍ରକୃତରେ ଆପଣ ମନସ୍ଥ କରିସାରିଛନ୍ତି ନା ଆପଣଙ୍କର ସାମର୍ଥ୍ୟ ନାହିଁ ନବୀନ ପଟ୍ଟନାୟକଙ୍କୁ ଫେସ୍ କରିବା ପାଇଁ, କାଉଣ୍ଟର କରିବା ପାଇଁ ନିର୍ବାଚନରେ?
ଅରବିନ୍ଦ ବାବୁଙ୍କ ପ୍ରଶ୍ନ ମାଧ୍ୟମରେ ମୁଁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ବି ତାର ଉତ୍ତର ସ୍ପଷ୍ଟୀକରଣ ଦେବା ଦରକାର ଯେ ଯଦି 17 ପଞ୍ଚାୟତ ନିର୍ବାଚନ, 19 ସାଧାରଣ ନିର୍ବାଚନକୁ ଦେଖିବେ, ଆମେ ଯେଭଳି ଲଢ଼ୁଥିଲୁ ଏବଂ ଯାହା ପରିଣାମ ବି ପାଇଥିଲୁ, କେହି କହିପାରିବେନି ଯେ ଆମେ ଅପେକ୍ଷା କରିଛୁ ନବୀନ ବାବୁଙ୍କ ଅବର୍ତ୍ତମାନରେ ଜିତିବୁ ବୋଲି ବା ନବୀନ ବାବୁଙ୍କର ନିରବତା ପରେ ଜିତିବୁ ବୋଲି।
ସେଇଟା ତ ଭୁଲ ହେଇଛି, 17 ପାଇଯାଇଛନ୍ତି ବୋଲି ବୋଲେ ଭୁଲ ହେଇଛି।
ଏଇ ନିର୍ବାଚନରେ ଆମର ଶ୍ରେଷ୍ଠ ନେତା ଯିଏ, ଶୀର୍ଷ ନେତା, ତାଙ୍କ ଅନୁପସ୍ଥିତି ବାକି ଆଉ କିଛି କଥାରେ ଅସୁବିଧା, ତାକୁ ଆପଣ କହିପାରିବେନି ଆମେ ଅପେକ୍ଷା କରୁଛୁ ଯେ ନବୀନ ବାବୁଙ୍କ ପରେ ଆମେ ଜିତିବୁ, ସେଭଳି କଥା କୁହାଯାଇପାରିବ ନାହିଁ। ଆମେ ଆମ କାର୍ଯ୍ୟରେ କେଉଁଠି ତ୍ରୁଟି ବିଚ୍ୟୁତି ଅଛି, ଆମେ ତାକୁ ସମୀକ୍ଷା କରିବୁ। ଆମେ ସରକାରଙ୍କର କୌଣସି ଦୋଷ ତ୍ରୁଟିକୁ ଛାଡ଼ି ଦେଇଛୁ, କମ୍ପ୍ରମାଇଜ କରୁଛୁ, ଏଭଳି କଥା ବି ନୁହେଁ। ରାଜ୍ୟସ୍ତରରେ ଯାହା ଯାହା ଯେଉଁ ଲେବୁଲକୁ ଯାଇକରି ନିରବଚ୍ଛିନ୍ନ ଭାବରେ ଲଢ଼େଇ ବି କରୁଛୁ, କିନ୍ତୁ ହଁ, ଶୁଣନ୍ତୁ, ଆମେ ଜିତିବାରେ ମାନେ ଏମିତିକି ପ୍ରଚାରର ଶେଷ ସୀମା ପର୍ଯ୍ୟନ୍ତ ବି ଥିଲା, ତାକୁ ସିଟ୍ରେ ଟର୍ନ କରିବାରେ ଆମେ ଯେଉଁ ବିଫଳ କାହିଁକି ହେଇଛୁ, ତାକୁ ମଧ୍ୟ ସମୀକ୍ଷା କରିବା ଆମ ଆବଶ୍ୟକତା ଅଛି।
କିନ୍ତୁ ଭୋଟ ରାଜନୀତିରେ କାଉଣ୍ଟର କରିପାରୁନାହାନ୍ତି। ଶ୍ରୀଯୁକ୍ତ ଅରବିନ୍ଦ ଦାସ, କ୍ୱିକଲି ଆପଣଙ୍କଠାରୁ କମେଣ୍ଟ ମଧ୍ୟ ଚାହିଁବି ଯେ ସମୟର ସ୍ୱଳ୍ପତା ରହିଛି, ଆପଣ ମଧ୍ୟ ବ୍ୟସ୍ତ ରହିଛନ୍ତି, ଯେ ପ୍ରକୃତରେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ଅନେକ ପ୍ରସଙ୍ଗ ଦେଖୁଥିଲୁ, ବିଜେଡ଼ି ମଧ୍ୟ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା କଥା କୁହାଯାଉ, ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଜିଲ୍ଲା ପରିକ୍ରମା କଲେ, ଲୋକଙ୍କ ପାଖକୁ ନେଇଗଲେ ସ୍ମାର୍ଟ କାର୍ଡ଼, ଇଏ ଗୋଟେ ପ୍ରଭାବ ପଡ଼ିଲା ଏକ। ଦ୍ୱିତୀୟ କଥା ହେଉଛି ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇଥିଲେ, ଆଇନ ଶୃଙ୍ଖଳା ପରି କଥା କୁହନ୍ତୁ, ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ମମିତା ହତ୍ୟାକାଣ୍ଡ ଘଟଣାରେ ଯେଉଁଭଳି ଭାବରେ ବିଧାନସଭାରେ ଘଣ୍ଟ ବଜା ହେଲା, ବିରଳ ଦୃଶ୍ୟ ସବୁ ଆସିଥିଲା, ଇଏ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି, ଲୋକ ନା ଗ୍ରହଣ କଲେନି।
ନାଇଁ, ଦେଖନ୍ତୁ, ପ୍ରସଙ୍ଗ ଗୁଡ଼ିକୁ କିଏ ଉଠାଏ? ପ୍ରସଙ୍ଗ ଗୁଡ଼ିକୁ ସାଧାରଣତଃ ଉଠାଇବାର ସବୁଠୁ ପ୍ରକୃଷ୍ଟ ମାଧ୍ୟମ ହେଉଛି ବ୍ୟବସ୍ଥାପିକା। ସଂସଦରେ ଏବଂ ରାଜ୍ୟ ବିଧାନସଭାରେ ପ୍ରସଙ୍ଗ ଗୁଡ଼ିକୁ ଉଠା ହୁଏ। ରାଜ୍ୟ ବିଧାନସଭାରେ ଯେ ପ୍ରସଙ୍ଗ ଗୁଡ଼ିକୁ ଆଦୌ ବିରୋଧୀ ଦଳ ଉଠେଇ ନାହାନ୍ତି, ସେ କଥା କୁହାଯାଇପାରିବନି। ହୁଏତ ହଟ୍ଟଗୋଳ ବେଶୀ ହେଲା, ପାଟିତୁଣ୍ଡ ବେଶୀ ହେଲା, ବିଶୃଙ୍ଖଳା ବେଶୀ ହେଲା, ଡିବେଟ୍ ହେଇପାରିଲାନି, ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେମିତି ଡିବେଟ୍ ହେବା କଥା ହେଇପାରିଲାନି। ଡିବେଟ୍ ହେଇଥିଲେ ଆହୁରି ଅନେକ କଥା ଆସିଥାନ୍ତା, ଠିକ୍ କଥା। କିନ୍ତୁ ଆଦୌ ଯେ ସେମାନେ ସ୍ୱର ଉତ୍ତୋଳନ କରିନାହାନ୍ତି, ସେମିତି ଦୋଷ ଦିଆଯାଇପାରିବନି। କିନ୍ତୁ ଠିକ୍ ସମୟରେ ଯେତେବେଳେ ଆପଣଙ୍କର ପରୀକ୍ଷା ଆସୁଛି, ସେତେବେଳେ ଯଦି ଆପଣ ନ ପଢ଼ିବେ, ସେଇ ପ୍ରସଙ୍ଗ ଗୁଡ଼ିକୁ ନେଇକି ଯଦି ତୁଙ୍ଗ ନେତାମାନେ ସେମାନେ ଫିଲ୍ଡକୁ ନ ଓହ୍ଲେଇବେ, ତାହେଲେ କର୍ମୀମାନଙ୍କ ଜରିଆରେ ସେମାନେ କେଉଁ ପ୍ରକାର ବାର୍ତ୍ତା ଦେବେ? ଯେତେ ପ୍ରସଙ୍ଗ ଆପଣ ବର୍ତ୍ତମାନ ଉଲ୍ଲେଖ କଲେ, ସେଇ ସବୁ ପ୍ରସଙ୍ଗ ଭୋଟରମାନଙ୍କ ପାଖରେ ପୁଣି ଥରେ ପ୍ରସଙ୍ଗ ହେଇକି ନିର୍ବାଚନ ବେଳେ ରହିଲା କି? ରହିଲାନି। ଏଇଥିପାଇଁ ଯେ ନେତାମାନେ ଅନୁପସ୍ଥିତ ରହିଲେ, ତୁଙ୍ଗ ନେତାମାନେ ସମସ୍ତେ ଅନୁପସ୍ଥିତ ରହିଲେ। ଏଇଠି ଦେଖନ୍ତୁ, ନରସିଂହ ମିଶ୍ର ସିଏ ତାଙ୍କର ବଲାଙ୍ଗୀରରେ ନିଜକୁ ସୀମିତ ରଖିଲେ। ନିରଞ୍ଜନ ପଟ୍ଟନାୟକ ଅସୁସ୍ଥତା କାରଣରୁ ମଧ୍ୟ ଅନେକ ଜାଗାକୁ ପ୍ରଚାରରେ ଯାଇପାରିଲେ ନାହିଁ।
ପ୍ରଚାର କଲେ,
ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ତ ମୁଁ ମୂଳରୁ କହିଛି। ତେଣୁ ଯଦି ନେତାମାନେ ଫିଲ୍ଡକୁ ନ ଯିବେ, ପ୍ରସଙ୍ଗ ଆଉ ପ୍ରସଙ୍ଗ ହେଇକି ରହେନି। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ସବୁ ଆସିଯାଏ ଏବଂ ସେଇଠି କର୍ମୀ କର୍ମୀ ଆଉ କର୍ମୀ କର୍ମୀ ଭିତରେ ବେଶୀ ଗଣ୍ଡଗୋଳ ହେବାର କାରଣ ହେଉଛି ସେଇଟା। ଏଇଥର ଯେଉଁ ହିଂସାକାଣ୍ଡ ବେଶୀ ହେଇଛି, ତାର କାରଣ ହେଉଛି କର୍ମୀମାନଙ୍କ ଭିତରେ ବେଶୀ ଉତ୍ସାହ ହେଲା, ନେତାମାନେ ନଥିଲେ ସେଇଠି ଏବଂ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ସେଇଠି ଯେତେବେଳେ ଶାସକ ଦଳ ତରଫରୁ ଟଙ୍କା ବଣ୍ଟାକୁ ଆରମ୍ଭ କରିକି ଅନେକ ଅସନ୍ତୋଷ ରହିଛି। ବିଜେପି ପୂର୍ବ ନିର୍ବାଚନରେ 2000, ସୁରଥ ବାବୁ ମାନନ୍ତୁ ନ ମାନନ୍ତୁ, 2017ରେ ରମଣ ସିଂ ସରକାର ଥିଲା ଏଇଠି ଛତିଶଗଡ଼ରେ ଏବଂ ବରଗଡ଼ ଏବଂ ଆଖପାଖ ଯେତେ ସୀମାନ୍ତ ଜିଲ୍ଲା ଥିଲା, ବଲାଙ୍ଗୀର ଭଳିଆ ଜିଲ୍ଲା, ସେସବୁ ଅଞ୍ଚଳରେ ବିଜେପି ମଧ୍ୟ ବହୁତ ଟଙ୍କା ବାଣ୍ଟିଥିଲା, ବାଣ୍ଟି ନଥିଲା ବୋଲି ନୁହଁ।
କିନ୍ତୁ କର୍ମୀଙ୍କର ଉତ୍ସାହ ରହିଛି, କିନ୍ତୁ ନେତାଙ୍କର ଉତ୍ସାହ ପରିଲକ୍ଷିତ ହେଲାନି।
ଏଥର କିନ୍ତୁ ନାହିଁ। ଏଥର ଆଦୌ ବିଜେପି ଟଙ୍କାରେ ମଧ୍ୟ ମ୍ୟାଚ୍ କରିପାରିଲାନି ବିଜେଡ଼ିକୁ।
ଏପଟେ କଂଗ୍ରେସର ମଧ୍ୟ ଟଙ୍କା ନାହିଁ ବୋଲି କୁହାଗଲା।
ଓକେ, ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଇଏ ଯେତେବେଳେ 315, ଇଏ ହେଉଛି ଟ୍ରେଣ୍ଡ, 278 ବିଜେଡି ଆଗକୁ ଯାଉଛି ଏବଂ 800 ଯେଉଁ 51 ଭିତରୁ ଆପଣ ଭାବୁଛନ୍ତି ଶାସକ ଦଳ କେତେ ଅତିକ୍ରମ କରିବ?
ଆମେ ସମ୍ବାଦରେ ଗୋଟିଏ ସର୍ଭେ କରିଥିଲୁ, ବୁଥ ବାହୁଡ଼ା ମତ ଆମେ କରିଥିଲୁ। ସେଥିରେ ଆମେ ଭାବୁଥିଲୁ 650, 150 ଏବଂ 50, ±10% ହେଇପାରେ ବୋଲି। କିନ୍ତୁ ଦେଖାଯାଉଛି 700 ଉପରକୁ ଟପିଯିବାଟା ପ୍ରାୟ ଗୋଟେ ପ୍ରକାର ଜଳ ଜଳ ଦେଖାଗଲାଣି।
ପଞ୍ଚାୟତ ନିର୍ବାଚନ ବୋଧହୁଏ ରେକର୍ଡ, 2000 ମସିହାରୁ ଯେତିକି ନିର୍ବାଚନ ହେଇଛି।
ନିଶ୍ଚିତ ଭାବରେ ରେକର୍ଡ, କାହିଁକି ୟା ପୂର୍ବରୁ ତ 497 ଥିଲା, ହାଇଏଷ୍ଟ ଥିଲା। ତେଣୁକରି ଏଇଟା ନିଶ୍ଚୟ ରେକର୍ଡ ହେବାକୁ ଯାଉଛି। ଏବଂ ଏଇ ରେକର୍ଡ ଖାଲି ନୁହଁ, ଏଇଟା ବିଜେପି ଏବଂ କଂଗ୍ରେସ ପାଇଁ ବହୁତ ବଡ଼ ବିପର୍ଯ୍ୟୟ, ବିଜେପି ପାଇଁ ତ ବହୁତ ମାନେ ସତର୍କ ଘଣ୍ଟି।
ସତର୍କ ଘଣ୍ଟି ଗୋଟେ ବଡ଼। ଓକେ, ଧନ୍ୟବାଦ। ଏହାର ଭିତରେ ସମସ୍ତଙ୍କର ନଜର ଥିଲା କୋଟିଆ ନିର୍ବାଚନରେ କ'ଣ ହେଉଛି, କିନ୍ତୁ ଏହାର ଭିତରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଜୟ ହାସଲ କରିଛନ୍ତି, ଟିକା ଏଇ ଗେମେଲ, ଏବଂ ତାଙ୍କର ପ୍ରତିକ୍ରିୟା ଆସୁଛି। କ'ଣ ପ୍ରକୃତରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଓଡ଼ିଶା ପାଇଁ କାମ କରିବେ ଏବଂ ଆନ୍ଧ୍ରକୁ କାଉଣ୍ଟର କିଭଳି କରିବେ, ତାଙ୍କର ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇବା।
ସର୍ବଦଳୀୟ ଥିଲେ ଆଉ ସମସ୍ତେ ନେତାମାନେ ବି ଥିଲେ, ମୋ ସହିତ ଜନସାଧାରଣ ଥିଲେ। ତ ମୋ ଜନସାଧାରଣଙ୍କୁ ମୁଁ ଆଜି ଜିତେଇକି ଅଛି ଆଉ ଡିଷ୍ଟ୍ରିକ୍ଟ ଲେବୁଲ ବି ମୁଁ ଦେଖାଉଛି ସାର୍, ମୁଁ ଆଜି ଜିତିକି ଅଛି ବୋଲି।
ଆଚ୍ଛା, ଆପଣ ଯୋଉ ଆନ୍ଧ୍ରରୁ ପଇସା ଆଣିକି ଲଢୁଛନ୍ତି ଏମାନେ ବୋଲିକି ଅପପ୍ରଚାର ହଉଥିଲା, ୟାକୁ ନେଇ କ'ଣ କହିବେ?
ସାର୍, ଆଦୌ ଏଇଟା ମିଛ। ତ ମୋ ସହିତ କିଏ ଆନ୍ଦୋଳନ କିଏ ନଥିଲେ, ମୋ ଜନସାଧାରଣ ହିଁ ମୋତେ ସପୋର୍ଟ କରୁଛନ୍ତି ଆଉ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଆଗକୁ ବଢ଼ିପାରିଛି। ତ ମୁଁ ମୋ ଭୋଟରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ବି ଜଣାଇ ଦେବାକୁ ଚାହୁଁଛି।
ମନୋରଞ୍ଜନ ବାବୁଙ୍କ ସହିତ ମୁଁ ଏକମତ, ଏଇଟା ହେଉଛି ନିର୍ବାଚନର ସବୁଠୁ ବଡ଼ ଉପଲବ୍ଧି।
ଓକେ, ନିଶ୍ଚିତ ଭାବରେ।